ଡର ନାହିଁ, ଜନ୍ମରୁ ବା କଳାକାର, ଡର କେଉଁଠୁ ଆସିବ ଆଉ?
ଦେଖିବାକୁ ମିଳିବ।
ନମସ୍କାର, ଜୟ ଜଗନ୍ନାଥ। ଆକାଶବାଣୀ ଗୋଟେ ବହୁତ ହି ସୁନ୍ଦର କ୍ୟୁଟ୍ ଲଭ୍ ଷ୍ଟୋରି ଆଉ ଗୋଟେ ପାରିବାରିକ ଉପରେ ମାନେ ଗଠିତ ଗୋଟେ ମୁଭିଟା, ଯେଉଁଟାକି ଆପଣମାନେ କେବେ ବି ବୋର୍ ହେବେନି, ବହୁତ ଭଲ ଲାଗିବ, ମଜା ବି ଲାଗିବ ଦେଖିବା ପାଇଁ। ମାନେ ସିନ୍ ଏମିତି କିଛି ଅଛି ନା, ଯେଉଁ ରିଏଲ୍ ଲାଇଫ୍ରେ ଆମେ ଜଣଙ୍କ ସହିତ ଜଣଙ୍କ ସହିତ କନେକ୍ସନ୍ କରିପାରିବା, ଗୋଟେ ଗୋଟେ ସିନ୍ ଏମିତି ଅଛି।
ତ ରେଡ଼ିଓ ସହିତ ବି କିଛି, ଯେହେତୁ ନାଁ ଆକାଶବାଣୀ ଏମିତି ଗୋଟେ ରହିଛି, ରେଡ଼ିଓ ସହିତ ବି କିଛି କନେକ୍ଟିଭିଟି ରହୁଛି କି?
ନାଇଁ, ରେଡ଼ିଓ ସହିତ କନେକ୍ଟିଭିଟି ନାହିଁ। ମୁଁ ତ କହିଦେଲେ ମଜା ସରିବ। ଏଇଟା ସସ୍ପେନ୍ସ। ଆପଣମାନେ ସମସ୍ତେ ଯାଆନ୍ତୁ ଫିଲ୍ମ ହଲ୍, ଦେଖନ୍ତୁ, ତାପରେ ଜାଣିପାରିବେ ଆକାଶବାଣୀ କ'ଣ।
ଆକାଶବାଣୀ ନାଁଟା ଯେଉଁ ରହିଛି, ଦୁଇଟାକ କିଛି ଅଲଗା ଅଲଗା ଲୋକ କି? ଆକାଶ ଅଲଗା, ବାଣୀ ଅଲଗା?
ମେ ବି ହେଇପାରେ, ମେ ବି ନୁହଁ। ସୋ ଏଇଟା ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଆପଣମାନେ କମେଣ୍ଟ କରନ୍ତୁ କ'ଣ ଆର ରହିଛି।
ଫିଲ୍ମର ପୋଷ୍ଟର ଗୁଡ଼ା କିନ୍ତୁ ଅଲଗା ଅଲଗା ପ୍ରକାର ସିନ୍ ରହିଛି, ଯେମିତିକି ଗୋଟେ ଜାଗାରେ ଲଭ୍ ରହିଛି, ଗୋଟେ ଜାଗାରେ ଆକ୍ସନ୍ ଭିତରେ ବ୍ଲଡ଼ ବାହାରିକି ଭାରି ମାନେ ପାଥେଟିକ୍ ସିନ୍ ରହିଲା ଭଳିଆ।
ଆଜ୍ଞା।
କ'ଣ ତଥାପି ଟିକେ ଝଲକରୁ ବି କିଛି କୁହନ୍ତୁ।
ଝଲକ, ଆପଣ ବହୁତ ଗୋଟେ ଇଣ୍ଟିମେଟ୍ ସିନ୍ ଦେଖିବାକୁ ପାଇବେ, ଯେଉଁଟାକି ବହୁତ କ୍ୟୁଟ୍ ଲଭ୍ ଷ୍ଟୋରି। ମାନେ ରିଏଲ୍ ଲାଇଫ୍ରେ ଯିଏ ଭଲ ପାଇଥାଏ ନା, ଗୋଟେ ପୁଅ ଝିଅ ସହିତ ଯାହାର ରିଲେସନସିପ୍ରେ ଥାଆନ୍ତି, ତ ସିଏ କ୍ୟୁଟ୍ କ୍ୟୁଟ୍ ଲଭ୍ ଷ୍ଟୋରି ଗୁଡ଼ା ଦେଖାଯାଏ, ଯାହାଫଳରେ କି ତୁମେ ସମସ୍ତେ ଭଲ ପାଇବେ ଫିଲ୍ମଟାକୁ। ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଚାହୁଁଛି। ହୋପ୍ କି ବହୁତ ସାରା ପରିଶ୍ରମ କରିଛନ୍ତି ଆମ ଟିମ୍, ପ୍ରଡକ୍ସନ୍, ଡିରେକ୍ଟର, ଆର୍ଟିଷ୍ଟ ସମସ୍ତେ କୋଅପରେଟିଭ୍। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆମ ଫିଲ୍ମଟାକୁ। ବହୁତ ଫିଲ୍ମ 16 ଫେବୃଆରୀ, ଯେଉଁ ଆମର ଆସନ୍ତା 16 ଫେବୃଆରୀରେ ରିଲିଜ୍ ହେଉଛି। ସବୁ ପାଖାପାଖି ଯେତେ ସାରା ଅଛି ଆମର ହଲ୍, ସବୁଥିରେ ରିଲିଜ୍ ହେଉଛି, ତ ସମସ୍ତେ ଯାଇକି ଦେଖିପାରିବେ। ଆଣ୍ଡ ଯେତେ ଜଣ ଦେଖିବେ, ମୋତେ ଟ୍ୟାଗ୍ କରିବେ। ହଁ, ଏଇଟା ଗୋଟେ ବହୁତ ଭଲ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି। I just love that. ମୁଁ ମେ ବି ସାୟଦ ଏଇଟା ଆଜି ଫାଷ୍ଟ ଲିଡ଼ିଂ ଫାଷ୍ଟ ଫିଲ୍ମରେ ମୁଁ କାମ କରିବା ପରେ ଏତେ ଗୋଟେ ଭଲ ଚାନ୍ସ ମିଳିଛି ଏତେ ବଡ଼ ଷ୍ଟେଜ୍ରେ ପରଫର୍ମ କରିବାକୁ, ମୁଁ ନିଜକୁ ବହୁତ ଖୁସି ମନେ କରୁଛି। And thank you mummy, papa. ଡର ନାହିଁ, ଜନ୍ମରୁ ବା କଳାକାର, ଡର କେଉଁଠୁ ଆସିବ ଆଉ?
ଆକାଶବାଣୀ ନାଁଟା ତ ଶୁଣୁଥିବେ, ବହୁତ ସୁନ୍ଦର ଆଣ୍ଡ ସେଇଭଳିଆ ବି କାହାଣୀଟେ ହେଇଛି ଆଉ ସେମିତି ସୁନ୍ଦରଲି ନୂଆ କରି ଗୋଟେ ପିକ୍ଚରାଇଜେସନ୍ ହେଇଛି। ସବୁବେଳେ ଆଜିକାଲି ହିରୋ ହିରୋଇନ୍ ଏସବୁ ଜିନିଷ ଏତେ ପ୍ରାୟୋରିଟି, ମେନ୍ କାହାଣୀ ଉପରେ ପ୍ରାୟୋରିଟି ଦିଆଯାଉଛି ଆଣ୍ଡ ଭିନ୍ନ ଧରଣର ଆଜିକାଲି ସିନେମା ହେଉଛି। ସେଇଭଳିଆ ଇଏ ଯିଏ ହିରୋ ହେଇଛନ୍ତି ରୋହନ, ତାଙ୍କୁ ନେଇକି କାହାଣୀଟା କରାଯାଇଛି। ଆଉ ଜାଣିଥିବେ ତିରୁପତି ଆ ଦେହରେ ଡିରେକ୍ଟର ଅଛନ୍ତି, ସେ ବହୁତ ସୁନ୍ଦର ଫିଲ୍ମ କରିକି ଦେଉଛନ୍ତି ଆଉ ଆମମାନଙ୍କୁ ନେଇ କାହାଣୀଟେ ସେଇଭଳିଆ ବହୁତ ସୁନ୍ଦର ହେଇଛି। ଆଉ ଆକାଶବାଣୀ ନାଁଟା ଆପଣ ଶୁଣୁଥିବେ ଯେ ସେଇ ପୁରୁଣା ଟାଇପ୍ର ନାଁ, ସେଇ ପୁରୁଣା ଟାଇପ୍ର କାହାଣୀ ଆଉ ସବୁ ପରିବାରର ମିଶିକି ବସିକି ଫିଲ୍ମ ଦେଖିଲା ଭଳିଆ ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯାହା ହଉ, 16 ତାରିଖରେ ବୋଧେ ରିଲିଜ୍ ହେଉଛି, ତ ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ, ସ୍ପେଶିଆଲି ନାଁଟାକୁ ଶୁଣିକି ଆସିବେ ଆଉ ଦେଖିବେ, ଫିଲ୍ମଟା ବହୁତ ସୁନ୍ଦର ହେଇଛି।
ମୋର କ୍ୟାରେକ୍ଟର ଗୋଟେ ୟଙ୍ଗ ପିଲାର ଅଛି, ଯେ ତାର ଫ୍ୟାମିଲିକୁ କେମିତି ଆଗକୁ ବଢ଼ଉଛି, ତା ଫ୍ୟାମିଲିରେ ଯେତେ କମ୍ପ୍ଲେକ୍ସିଟିଟା ଆସୁଛି ସେଇଟାକୁ କେମିତି ଟ୍ୟାକେଲ୍ କରିକି ହ୍ୟାଣ୍ଡେଲ୍ କରୁଛି, ସେଇ ଜିନିଷଟା ଦେଖାହେଇଛି ମୋ କ୍ୟାରେକ୍ଟରରେ।
ଆକାଶବାଣୀ ନାଁ ଗୋଟେ ନୂତନ ଗୋଟେ ପରିକଳ୍ପନା, ଏ ନାଁଟା କେମିତି?
ଆକାଶ କିଏ, ବାଣୀ କିଏ?
ସରି?
ଆକାଶବାଣୀରେ ଆକାଶ କିଏ ଆଉ ବାଣୀ କିଏ?
ସେ ଜିନିଷଟା ତ ଆମେ କହିପାରିବୁନି ଆକାଶ କିଏ ବାଣୀ କିଏ, ସେଇଟା ଆପଣ ଥିଏଟରରେ ଆସିଲେ ଭଲସେ ଜାଣିପାରିବେ।
ୟା ଭିତରେ ରେଡିଓର କିଛି ସମ୍ପର୍କ ରହୁଛି କି?
ହଁ, ରେଡ଼ିଓର ସେ ଟେଷ୍ଟ ଗୁଡ଼ାକ ଦିଆହେଇଛି। ଆପଣ ଆମର ପୋଷ୍ଟରରେ ବି ଦେଖିଥିବେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଥିଲା ସେଥିରେ ଗୋଟେ ରେଡ଼ିଓ ଥିଲା। ତ ରେଡ଼ିଓର ଜିନିଷ ଗୁଡ଼ାକ ଅଛି ଆଉ ଆମେ ଆକାଶବାଣୀ ବି ସେଇ ହିସାବରେ ଭାବିକି ଦେଇଛୁ, ଯେଉଁଟା ତିରୁପତି ସାର୍ ଅଛନ୍ତି, ଡାଇରେକ୍ଟର ଯେଉଁ ଅଛନ୍ତି, ସେ ତାଙ୍କର କ୍ରିଏଟିଭ୍ ଲଗେଇକି ସେ ଜିନିଷଟା କରିଛନ୍ତି।
ଯେହେତୁ କେତେ ତାରିଖରେ ହଲ୍ରେ ରିଲିଜ୍ କରୁଛି ଏବଂ ଦର୍ଶକ?
ଏଇଟା 16 ତାରିଖ ଆପଣମାନଙ୍କ ନିୟରେଷ୍ଟ ଥିଏଟରରେ ରିଲିଜ୍ ହେଉଛି। ଆଉ ଏଇଟା ଓଡ଼ିଆ ଖାଲି ନୁହେଁ, ସମ୍ବଲପୁରୀ ଲାଙ୍ଗୁଏଜରେ ବି ରିଲିଜ୍ ହେଉଛି। ଆଉ ମୁଁ ଦର୍ଶକମାନଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ଆପଣମାନେ ଥିଏଟରରେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ ଆଉ ଆମକୁ ନିଜ ରିଭ୍ୟୁଟା ଦିଅନ୍ତୁ। ଏବେ ସେଇଟା ଡିସାଇଡ଼୍ ହେଇନି, ବହୁତ ଜଲ୍ଦି ଡିସାଇଡ଼୍ ହେଇଯିବ। ପାଖାପାଖି 30ଟା ହଲ୍ ପାଖାପାଖି ଆମର ପ୍ଲାନିଂ ଅଛି କରିବାର ଅଲ୍ ଓଭର୍ ଓଡ଼ିଶାରେ।
ପୂର୍ବରୁ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ ହେଇଥିବା ଅନ୍ୟ ଫିଲ୍ମକୁ ନେଇକି ବହୁତ ବିବାଦ ହେଇଛି, କେତେ ଆପଣ ଆଶାବାଦୀ ଅଛନ୍ତି ନିଜର ଫିଲ୍ମ?
ସେଇ ଯେଉଁ ବିବାଦଟା ହେଇଥିଲା ତାଙ୍କର ଅଲଗା କଥା, କିନ୍ତୁ ଆମେ ଯେତେବେଳେ ସୁଟିଂ ଆରମ୍ଭ କରିଥିଲୁ ସେତେବେଳେ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଦୁଇଟା ଲାଙ୍ଗୁଏଜରେ କରିବୁ ବୋଲିକି। ଆଉ ପ୍ରଡ୍ୟୁସର୍ ଯେଉଁ ଅଛନ୍ତି, ମୋ ବାପା ଯେଉଁ ଅଛନ୍ତି, ସେ ବଲାଙ୍ଗୀର ସାଇଡ଼ରୁ ବିଲଙ୍ଗ କରନ୍ତି। ତ ଆମର ଇଚ୍ଛା ଥିଲା କି ଆମେ ସମ୍ବଲପୁରୀ ଭାଷାରେ ବି ଏଇଟାକୁ ଡବ୍ କରିକି ସେଇଠି ରିଲିଜ୍ କରିବା।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।